କାନପୁର ଥାନା ଅନ୍ତର୍ଗତ ବୋକୋଡା ରଗଡିସାହି ଗ୍ରାମରେ ପୋଲିସ ସହ ପୋଲିସ ଗାଡିକୁ ଅଟକାଇଲେ ଗ୍ରାମବାସୀ। ଗତ 2/7/2020ରେ ରଗଡିସାହି ଗ୍ରାମରେ ହୋଇଥିବା ଏକ ମୃତ୍ୟୁ ଘଟଣାକୁ ନେଇ ଗ୍ରାମବାସୀ ଏପରି କରିଛନ୍ତି। ସେହି ମୃତ୍ୟୁ ଘଟଣାରେ ଅଭିଯୁକ୍ତକୁ ଥାନାକୁ ନେଇ ପୁଣି ଥାନାରୁ ଛାଡ଼ିଥିବାରୁ ପୋଲିସ ଉପରେ ଲୋକମାନଙ୍କର ସନ୍ଦେହ ହୋଇଥିଲା। ପୋଲିସ ଲାଞ୍ଚ ନେଇ ଏଭଳି କରିଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ବୋକୋଡା ଗ୍ରାମ ପଞ୍ଚାୟତର ରଗଡିସାହି ଗ୍ରାମରେ ଘଟିଯାଇଥିଲା ଏହି ଘଟଣା। ସେହି ଗ୍ରାମର ମୃତ ରମାକାନ୍ତ ସାହୁ ତାଙ୍କ ବାଡ଼ିରେ ଥିବା ଏକ ବେଲଗଛରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଥିଲା। ମୃତ ଯୁବକଙ୍କର ବୟସ 28 ବର୍ଷ। ଯୁବକର ଶ୍ୱଶୁର ଘର ତରଫରୁ କାନପୁର ଥାନାରେ ହତ୍ୟା କରାଯାଇଥିବା ସନ୍ଦେହ କରି ଏକ ଏତଲା ଦିଆଯାଇଥିଲା। ଯୁବକର ଭାଇ ଭାଉଜ ରମାକାନ୍ତକୁ ହତ୍ୟା କରି ଗଛରେ ଝୁଲାଇ ଦେଇଛନ୍ତି ବୋଲି ଥାନାରେ ଏତଲା ଦେଇଥିଲେ ମୃତ ଯୁବକର ଶଳା ସୁଭାଷ ସାହୁ। ଗତ 1/7/2020ରେ ଦୁଇ ଭାଇଙ୍କ ମଧ୍ୟରେ କିଛି ବଚସା ହୋଇଥିଲା। ଏହି ବଚସାରୁ ରାତ୍ରିରେ ଏପରି କାଣ୍ଡ ଘଟାଇ ମୃତକଙ୍କୁ ଗଛରେ ଝୁଲାଇ ଦିଆଯାଇଥିବା ବୋଲି କହିଥିଲେ ମୃତ ରମାକାନ୍ତଙ୍କର ସ୍ତ୍ରୀ ଲିପି ସାହୁ। ଏତଲା ପାଇବା ପରେ କାନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସବୁକୁ ଜବତ କରିବା ସହିତ ମୃତ ରମାକାନ୍ତଙ୍କର ଭାଇ ଭାଉଜଙ୍କୁ ଥାନାରେ ଅଟକ ରଖି ଘଟଣା ସମ୍ପର୍କରେ ତଦନ୍ତ କରିଥିଲେ। ସାଇଣ୍ଟିଫିକ ଟିମ୍ ମଧ୍ୟ ଆସି ତଦନ୍ତ କରିବା ପରେ ଶବ ବ୍ୟବଚ୍ଛେଦ ପାଇଁ ବଡ଼ମ୍ବା ଡାକ୍ତରଖାନାକୁ ପଠାଇ ଦିଆଯାଇଥିଲା। କିନ୍ତୁ ମୃତକର ଭାଇ ଭାଉଜଙ୍କୁ ଥାନାରେ ନେଇ ଛାଡ଼ି ଦେଇଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ସନ୍ଦେହ ଜାତ ହୋଇଥିଲା। ମୃତକର ଗୋଟିଏ 3 ମାସର ପୁଅ ଥିବାବେଳେ ଆଜି ମୃତକର ଭାଉଜ ବିଜୁଳି ସାହୁ ଏବଂ ତାଙ୍କର ସ୍ୱାମୀ ସଦାନନ୍ଦ ସେହି ଛୋଟ ଶିଶୁର ତଣ୍ଟି ଚିପି ମାରିଦେବାକୁ ଯାଉଥିବା ବେଳେ ମୃତକର ସ୍ତ୍ରୀ ଲିପି ସାହୁ ସେଠାରେ ପହଞ୍ଚି ଶିଶୁଟିକୁ ବଞ୍ଚାଇବା ସହ ଗ୍ରାମବାସୀଙ୍କୁ ଡାକିବାରୁ ବିଜୁଳି ସାହୁଙ୍କୁ ଗୋଟିଏ ଘରେ ପୁରାଇ ଦେଇଥିଲେ। ପୋଲିସ ଆସି ବିଜୁଳିଙ୍କୁ ଉଦ୍ଧାର କରି ଥାନାକୁ ନେବା ସମୟରେ ଗ୍ରାମବାସୀମାନେ ପୋଲିସ ସହ ପୋଲିସ ଗାଡିକୁ ଅଟକାଇବା ସହ ଥାନା ଅଧିକାରୀ ସସ୍ମିତା ରାଣାଙ୍କର ବଦଳି ଦାବି କରିଛନ୍ତି।